ପୋଲିସ ସମ୍ପୃକ୍ତ ଏଥିରେ ଦାୟୀ। ଜଣେ ପାଣି ମାଗୁଛି, ଜଣକୁ ବାଡ଼ଉଛନ୍ତି।
ବିଜେପି କରପୋରେଟର କ'ଣ କଲେ ଏମିତି ଆପଣ ତାଙ୍କୁ ଗାଡ଼ି ଭିତରେ ବାଡ଼େଇଲେ, ତାଙ୍କ ପାଟିରେ ବାଡ଼ି ପୁରେଇଲେ, ସେ ମାଡ଼ ଖାଇବା ଭିତରେ ପାଣି ମଧ୍ୟ ମାଗିଛନ୍ତି।
ଗତକାଲି ମଞ୍ଚେଶ୍ୱର ଥାନା ପୋଲିସ କରପୋରେଟର ଜୀବନ ନାମକ ଜଣେ କରପୋରେଟର, ଭାଜପା କରପୋରେଟର, ତାଙ୍କୁ ଅଟକ ରଖିବା ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ଭାଜପା। ଆପଣ ଦେଖିପାରୁଛନ୍ତି କି ଯେଉଁ ରାଜପଥ ରହିଛି ତାକୁ ଅବରୋଧ କରାଯାଇଛି ଏବଂ ବିଜେପି ନେତା ଏବଂ କର୍ମୀମାନେ ଶହ ଶହ ସଂଖ୍ୟାରେ ଆସି ଜାତୀୟ ରାଜପଥ ଯାହା ରହିଛି ତାକୁ ଅବରୋଧ କରିଛନ୍ତି। ତେବେ ଯଦି ଗମନାଗମନ କଥା କହିବା କି ଏଇ ରାସ୍ତା ଦେଇ ସବୁବେଳେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଥିବା ବେଳେ ବର୍ତ୍ତମାନ ରାସ୍ତା ଅବରୋଧ ପରେ ଗମନାଗମନ ଗୋଟିଏ ପ୍ରକାରର ଠପ୍ ହୋଇପଡ଼ିଛି। ତେବେ ଭାଜପା କର୍ମୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ଅଭିଯୋଗ?
ବିନା କାରଣରେ ତାକୁ
ଯଦି ତମର ଦମ ଥିଲା, ବିଜେଡି କାଉନସିଲରକୁ ଛଡ଼ା ହେଲା କଣ ପାଇଁ କି? ବିଜେଡି କାଉନସିଲରକୁ ଆରେଷ୍ଟ କରାକି ମାଡ଼ ହେଲା କଣ ପାଇଁ କି? ଜବାବ ମାଗୁଛି।
ତେବେ ମ୍ୟାଡ଼ାମ,
ବିଜେଡି ସରକାର, ବିଜେଡି ପୋଲିସ ଅଫିସର ଏଇଥିରେ ଅଛନ୍ତି ସାମିଲ।
ମ୍ୟାଡ଼ାମ, ପୋଲିସର କ'ଣ ଏଥିରେ କ'ଣ ରହିଛି, ଏଥିରେ କାହିଁକି
ଏଥିରେ କାରଣ ରହିଛି ଆମେ କିଛି ଜାଣିପାରୁନୁ। ଏମାନେ ବିରୋଧ
ସମ୍ପୂର୍ଣ୍ଣ ଭାବରେ ପୋଲିସ ଦାୟୀ, ସେ ବିଜେଡିର ହାତ ଅଛି ତାଙ୍କର।
କରପୋରେଟର ଯେତେବେଳେ ଥାନା ଭିତରେ ପାଣି ମାଗୁଛନ୍ତି, ତାକୁ ପାଣି ନ ଦେଇକି ଟର୍ଚର କରାଯାଉଛି, ତା ଉପରେ ପରିସ୍ରା କରାଯାଉଛି। ଆଜି କରପୋରେଟର ଉପରେ ପରିସ୍ରା କଲେ, କାଲି ପବ୍ଲିକ ଉପରେ ପରିସ୍ରା କରିବେ। ତେଲେଙ୍ଗା ଶାସନ ଏଠି ଫୁଲ ଚାଲିଛି। ବିଜେଡି ସରକାର ପୁରା ମାନେ ନଷ୍ଟ କରିସାରିଲେଣି ଏଠି ଓଡ଼ିଶାକୁ। ପୋଲିସ ସମ୍ପୃକ୍ତ ଏଥିରେ ଦାୟୀ। ଜଣେ ପାଣି ମାଗୁଛି, ଜଣକୁ ବାଡ଼ଉଛନ୍ତି।
ଯୋଉ ପିଲାକୁ ତମେ ଯୋଉଭଳି ଭାବରେ ମାଡ଼ ମାରିଛ, କୋଉ ଭାଷା ତମେ ବ୍ୟବହାର କରିଛ?
ପୋଲିସର କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ନିନ୍ଦା?
କଣ ନିନ୍ଦା କରିବୁ? ଏମାନେ କି
ଭିଡିଓ ଯେତେବେଳେ ଆପଣ ଶୁଣିବେ, ଆପଣଙ୍କର ବି ପୋଲିସଙ୍କ ଉପରେ ବିଶ୍ୱାସ ବି ହିଁ ତୁଟିଯିବ। ଆପଣ ଖାଲି ଶୁଣି ନଥିବେ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏମାନଙ୍କର ଯାହା ଅଭିଯୋଗ ରହିଛି କି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା ରାଜପଥରେ ଗାଡ଼ି ଗୁଡ଼ିକ ଯାହା ରହିଛି ସବୁ ଗୋଟିଏ ପ୍ରକାରର ଗମନାଗମନ ଠପ୍ ହୋଇପଡ଼ିଛି। ତେବେ ଯେଉଁ ଲୋକମାନେ ଏଇ ରାସ୍ତା ଦେଇ ଯାଉଥିଲେ ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା, କ'ଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଭାଇ, କୋଉଠିକି ଯାଉଥିଲେ?
ମୁଁ ଖୋର୍ଦ୍ଧା ଯାଉଥିଲି।
ଯାଉଥିଲେ। ତେବେ କେତେ ସମୟ ଧରିକି ବର୍ତ୍ତମାନ ଏଠି ଠିଆ ହେଲେଣି?
ଦେଢ଼ ଘଣ୍ଟା ପାଖାପାଖି ହେବ।
ଠିଆ ହେଲେଣି। ତେବେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଆପଣଙ୍କୁ ଅସୁବିଧା ବର୍ତ୍ତମାନ?
ବହୁତ ଅସୁବିଧା ହେଉଛି।
ତେବେ ଆପଣ ଜାଣିନଥିଲେ ଏବଂ ଆସିକି ଏଠି ପହଞ୍ଚିବା ପରେ ଯେତେବେଳେ ଏଇ ଘଟଣା ଆପଣ ଦେଖୁଛନ୍ତି, କେତେ ୟାକୁ କେମିତି ଆପଣ ନିନ୍ଦା କରୁଛନ୍ତି?
ବହୁତ ବହୁତ ନିନ୍ଦା। ଯଦି ବି ଷ୍ଟ୍ରାଇକ୍ କରିବାର ଅଛି ତାହେଲେ କିଛି ଦିନ ଆଗରୁ ଜଣେଇବାର ଅଛି। ଆମେ ବହୁତ ହଇରାଣ ହେଉଛୁ ନା ଏମିତି ବାଟଘାଟରେ।
ଏକ୍ଜାମ୍ ଥିଲା ଆମର କଲେଜରେ ଆଜ୍ଞା।
କୋଉଠିକି ଯିବେ?
Gita autonomous college. Gita autonomous college.
କେତେବେଳେ ପରୀକ୍ଷା ଥିଲା?
1:30ରେ ଏକ୍ଜାମ୍ ଅଛି। ବସ୍ ଆମର ପଛରେ ଅଛି।
ଆଚ୍ଛା, ଏବେ କେମିତି କ'ଣ ଯାଇକି ପରୀକ୍ଷା?
ପୁରା ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ପିଲାମାନେ ବି ଯିବେ ଆମର, ବହୁତ ଲେଟ୍ ହେଇଗଲାଣି। ଆମେ ଯିବୁ କେମିତି, ଟାଇମିଂରେ ପହଞ୍ଚି ପାରିବୁ କି ନାହିଁ ସେଇଟା ଡାଉଟ୍ରେ ଅଛୁ। ତ ଆଶା କରୁଛୁ ଯେତେ ଶୀଘ୍ର ଖାଲି ହେଲା ଆମ ବସ୍କୁ ଛାଡ଼ିଦେଲା ଆମେ ଯାଇକି।
ଏଇଟା କୋଉ ଏକ୍ଜାମ୍?
ଏଇଟା MBA first semester exam ଥିଲା ଆମର।
ଆପଣଙ୍କ ସହିତ ଆଉ କିଏ ଅଛନ୍ତି?
ଆହୁରି ସାଙ୍ଗମାନେ ଅଛନ୍ତି, ସେଇଠି ସାଙ୍ଗ ଅଛନ୍ତି। ଆମ ବସ୍ ବି ପଛରେ।
ହଇରାଣ ହଉଛନ୍ତି ଆଜ୍ଞା?
ବହୁତ ହଇରାଣ ହେଇଗଲୁଣି, ଘଣ୍ଟାଟେ ପାଖାପାଖି ହେଲା ଠିଆ ହେଇଗଲୁଣି।
ଘଣ୍ଟେ ହେଇଗଲାଣି ଠିଆ ହେବା, ଏପର୍ଯ୍ୟନ୍ତ ରାସ୍ତା ଖାଲି ହେଉନି। ପୋଲିସ ବି କିଛି କହୁନି, ପୋଲିସ ବି ଆଜ୍ଞା ଠିଆ ହେଇଛନ୍ତି ଚୁପଚାପ।
କୋଉଠି ଯାଉଥିଲେ ଆଜ୍ଞା ଆପଣ?
ମୁଁ ଆଜ୍ଞା ଆପୋଲୋ ହସ୍ପିଟାଲ ଯାଉଛି।
ତ ଆପଣଙ୍କ ସାଙ୍ଗରେ କେହି ରୋଗୀ ଅଛନ୍ତି?
ନାଇଁ, ମୁଁ ଏକଲା ଅଛି। ମୁଁ ଯାଉଛି ପେସେଣ୍ଟକୁ ଦେଖା କରିବାକୁ।
ଯେଉଁଭଳି ଭାବରେ କର୍ପୋରେଟରଙ୍କୁ ଗିରଫ କରାଯାଇଥିଲା ସେଇ କଥାକୁ ବିରୋଧ କରୁଛନ୍ତି। ଆଉ କିଛି ଭାଜପା କର୍ମୀ ରହିଛନ୍ତି, ଆମ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ ଆପଣଙ୍କର ଅଭିଯୋଗ ରହୁଛି ଏବଂ କାହିଁକି ଏଇ ରାସ୍ତା ଅବରୋଧ କରାଯାଉଛି? ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଗାଡ଼ି ଉଭୟ ପାର୍ଶ୍ୱରେ ଏକାଠି ହେଇ ରହିଲେଣି ଏବଂ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। କ'ଣ ଅଭିଯୋଗ ରହୁଛି ଆଜ୍ଞା?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ 29 ନମ୍ବର ୱାର୍ଡ କରପୋରେଟର ଯୋଉ କି ଜଣେ ଜନପ୍ରତିନିଧିକୁ ପୋଲିସ ତା କାମରେ ଥିବାବେଳେ ପୋଲିସ ଯାଇ ସେଠି ପହଞ୍ଚିକି ତାକୁ କୌଣସି କଥା ନ ବୁଝି ତାକୁ ବାଡ଼େଇବା, ସେଠି ଯାହା ବାଡ଼େଇଲେ ବାଡ଼େଇଲେ, PCR ଭିତରେ ମଧ୍ୟ ବାଡ଼େଇଲେ, ସ୍ଲାଙ୍ଗ ୟୁଜ୍ କଲେ। ଜଣେ ଲୋକ ପ୍ରତିନିଧି ସମ୍ପୂର୍ଣ୍ଣ ଅଧିକାର ଅଛି ସେ ତା କଥାକୁ ରଖିବା ପାଇଁ ପୋଲିସ ଆଗରେ, କିନ୍ତୁ ପୋଲିସ ଏଠି କ'ଣ କଲା? ସରକାରଙ୍କ ଗୁଣ୍ଡାର ସାଜିକି ବିଜେପିର କରପୋରେଟର, ସେଠି ବିଜେଡିର ମଧ୍ୟ କରପୋରେଟର ଥିଲେ। ଏଠି ପ୍ରଶ୍ନ ଉଠୁଛି, ବିଜେପି କରପୋରେଟର କ'ଣ କଲେ ଏମିତି ଆପଣ ତାଙ୍କୁ ଗାଡ଼ି ଭିତରେ ବାଡ଼େଇଲେ, ତାଙ୍କ ପାଟିରେ ବାଡ଼ି ପୁରେଇଲେ, ସେ ମାଡ଼ ଖାଇବା ଭିତରେ ପାଣି ମଧ୍ୟ ମାଗିଛନ୍ତି, ପାଣି ମଧ୍ୟ ପୋଲିସ ଦେଲାନି। ଏତେ ଅମାନୁଷିକତା କେମିତି ହେଲା ସବୁ ପୋଲିସ? ଗୋଟେ ଲୋକ ହାତ ଜଳୁଛି, ମତେ ବାଡ଼ାଅନି, ମୁଁ ଭୁଲ ମାଗୁଛି, ତାପରେ ମଧ୍ୟ ସେ ପୋଲିସରେ ବାଡ଼େଇଲେ। ପାଣି ମାଗୁଛି, ଯଦି ମରିଯାଇଥାନ୍ତା ତା ପାଇଁ ରେସ୍ପନ୍ସିବିଲିଟି କିଏ ନେଇଥାନ୍ତା? ଆଜି ଆମେ ଦାବି ରଖୁଛୁ ଭାରତୀୟ ଜନତା ପାର୍ଟି, ଯୋଉ ପୋଲିସ ବାଲା ହାତ ଉଠେଇଲେ ତାଙ୍କୁ ସସ୍ପେଣ୍ଡ କରିବା ସହ ସେ କରପୋରେଟ ତୁରନ୍ତ ବାହାର କରନ୍ତୁ ହାଜତ ଭିତରୁ। ତାଙ୍କୁ କାହିଁକି ଗିରଫ କଲା? ଅନ୍ୟ କରପୋରେଟ କାହିଁକି ଗିରଫ କରାଗଲାନି? କାରଣ ଏ ବିଜେପି କରପୋରେଟ ଥିଲେ। ତେଣୁ ଯୋଉ ପୁଲିସ ଗୁଣ୍ଡା ସାଜିଛି ସରକାରଙ୍କର, ଆମେ ତାକୁ ନିନ୍ଦା କରିବା ସହ ଏ ଦାବି ରାଜରାସ୍ତାରେ ଅଛି। ଆଗକୁ ଏ ଦାବିକୁ ଆମେ ନିଆଁ ଲଗେଇବା ପର୍ଯ୍ୟନ୍ତ ପଛେଇବୁ ନାହିଁ।
ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଏଠି ରାସ୍ତା ଅବରୋଧ କରାଯାଇଛି, ଅବରୋଧ କରିବା ପରେ ବିଭିନ୍ନ ଷ୍ଟୁଡେଣ୍ଟସ୍ ରହିଛନ୍ତି, ବିଭିନ୍ନ ରୋଗୀ ରହିଛନ୍ତି, ଅନେକ ଗୁଡ଼ିଏ ଆମ୍ବୁଲାନ୍ସ ମଧ୍ୟ ଆସି ଏକାଠି ହେଇଛନ୍ତି, କିନ୍ତୁ ପରିସ୍ଥିତି ଏପର୍ଯ୍ୟନ୍ତ ସୁଧୁରିନି, ଯାହାଫଳରେ କି ବ୍ୟକ୍ତିମାନେ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।